ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜିର ଗୋଟେ ଭିଡ଼ିଓକୁ 2008 ମସିହାର ଗଣିତ କୋଶ୍ଚିନ୍ ଆମେ ଆଲୋଚନା କରିବା। ଦେଖିବା ଆଜି କ'ଣ କ'ଣ କୋଶ୍ଚିନ୍ ସବୁ ରହିଛି। ମୁଁ ଗଣିତ ବହି କୋଶ୍ଚିନ୍ ଗୁଡ଼ା ପ୍ରାୟ କିଛି ଚିରି ଯାଇଥିବାରୁ ମୋ ଖାତାରେ ତାକୁ ଲେଖି ପକେଇଛି। ଏବେ ଆମେ ତାର ଆନ୍ସର୍ କରିବା। ହେଲା, ଭିଡ଼ିଓଟି ଆଲୋଚନା କରିବା ପୂର୍ବରୁ କହି ରଖିବି କି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରିବ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମର ଷ୍ଟଡ଼ି ଉପରେ, ତୁମେ ସର୍ବପ୍ରଥମେ ଦେଖିପାରିବ। ଆଉ ଭିଡ଼ିଓଟି ଯଦି ଟିକେ ଭଲ ଲାଗିବ, ଟିକେ ଲାଇକ୍ କରିବ, ବୁଝିଲ? ଏବେ ଟିକେ କୋଶ୍ଚିନ୍କୁ ଚାଲଯିବା। 80316କୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମେ ଲେଖିବା। ଦେଖ, କ୍ଷୁଦ୍ରତମ ସଂଖ୍ୟା ଲେଖିବା ମାନେ କ୍ଷୁଦ୍ରତମ ଏଠି ସବୁଠୁ ସାନ ଅଛି ଆମର ଜିରୋ। ଜିରୋଟା ବାଁ ପଟେ ରହିବନି ଲେଫ୍ଟ ସାଇଡ଼୍ରେ, ତେଣୁକରି ଆଗ ୱାନ୍କୁ ଲେଖିବା। 1 0 3 6, କୁଆଡ଼େ ଗଲା? କ'ଣ ଛାଡ଼ିଦେଲି କି? 10368 ହେଇଗଲା। ପାଞ୍ଚ ଅଙ୍କ, ଏକ, ଦଶ, ଶହ, ହଜାର, ଅୟୁତ, ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଗଲା। ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟାର ଅନ୍ତର। ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକ, ଦଶ, ଶହ, ହଜାର, ଅୟୁତ, ଆଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 4ଟା 9। ତାକୁ ମାଇନସ୍ କରିଦେବ। ମାଇନସ୍ କଲେ ଏଇ ଯେ ଏକ ଦଶ ଆଣାହାରି 10, 10ରୁ 9 ଗଲେ 1 ହେଲା। ତାର ଆନ୍ସର୍ ହେଇଗଲା 1। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ବୁଝି ହେଇଗଲା? ତାପରେ 53 ନମ୍ବରକୁ ଯିବା। 10239 ଆଉ 10293, ଏମାନଙ୍କ ଭିତରେ ବଡ଼ କିଏ? ବଡ଼ କିଏ? ଦେଖ, ହଜାର ଘରୁ ଦୁଇ ଟିକିଆ ନେଉଛି, କମା ଦେଇଦେଲେ। ହଜାର ଘରେ ଏଠି 10 ଅଛି, ଏଠି 10 ଅଛି, ଏଠି 10 ଅଛି, ଏଠି ବି 10 ଅଛି, ସବୁ ହଜାର ଘରେ 10 ଅଛି। ଏବେ ଶହକ ଘରକୁ ଯିବା। ବଡ଼ ସଂଖ୍ୟା ପଚାରୁଛି। ଶହକ ଘରେ ଏଠି 2, ଏଠି 2, ଏଠି 3, ଏଠି 9। ଶହକ ଘରେ କିଏ ଅଛି? ଏଇଟା 9 ଅଛି, 900। ତେଣୁକରି ଆମର ଏଇ ବଡ଼ ସଂଖ୍ୟାଟି ହେଇଗଲା 10923 ହେଇଗଲା। ତାପରେ ନମ୍ବର 4, 12ର ପ୍ରଥମ ପାଞ୍ଚଟି ଗୁଣିତକର ଯୋଗଫଳ କେତେ? 12ର ପାଞ୍ଚଟି ଗୁଣିତକ ବାହାର କରିଦେବା। 12 କେ 12, 12 ଦୁଗୁଣେ 24, ଏମିତି 24, 12 ତିରିକି 36, 12 ଚଉକୁ 48, 1, 2, 3, 4ଟା, 12 ପଞ୍ଚା 60। ଏଇ ସବୁତକ ମିଶେଇଦେବା। ହେଲା, ମିଶେଇ ଦିଅ। ମୁଁ ଟିକେ ଛୋଟ କରିକି ଆଉ ଥରେ ଲେଖିଦେଉଛି, ଧରିଲନି, ଜାଗା ଛାଡ଼ି ଦେଇଥିଲି। 12, ତିନି ତିନିଟା ମିଶେଇ ଦେଉଛି। 20 10 30, 36, 36, 36, 72, 72, 48, 60, 72, 48, 60। 8 2 10 ଗଲା 1, 6 4 10, 7 17, 170 ହେଇଗଲା। ହେଲା, ପିଲାମାନେ ଦେଖ, ମୁଁ ବୁଝେଇ ଦେଉଛି, ତୁମେ ଭଲସେ ଆଉ ଥରେ ମିଶ୍ରଣ କରିବ। 12ର ପ୍ରଥମ ପାଞ୍ଚଟି ଗୁଣିତକ ମାନେ 12କ ପଣିକିଆର ପାଞ୍ଚଟା ଲେଖିବ। 12, 12 ଦୁଗୁଣେ 24, 12 ତିରି 36, 12 ଚଉକ 48, 12 ପଞ୍ଚା 60। ଏ ସବୁତିକୁ ତୁମେ ଯୋଗ କରିଦେବ। ହେଇଗଲା। ତାପରେ କେତେ ହଲଉଛ? 36,490 ସଂଖ୍ୟାରେ ଯଦି 6 ଏବଂ 9ର ସ୍ଥାନୀୟ ଅଙ୍କ ବଦଳାଯାଏ, ବର୍ତ୍ତମାନ ଅଙ୍କଟି କେତେ ଅଛି? 36490। କାହାକୁ ବଦଳେଇବା? 6 ଜାଗାକୁ 9 ଯିବ, 9 ଜାଗାକୁ 6 ଯିବ। ଦେଖ, ତାହେଲେ 3 9 ସେଠୁ 4 6 0 ହେଲା। ହେଲେ ମୂଳ ସଂଖ୍ୟା ମଧ୍ୟରେ ଅନ୍ତର କିଏ? ଏଇଟା ହେଇଗଲା, ବଡ଼ ହେଇଗଲା, ମାଇନସ୍ କରିଦିଅ। ତାହେଲେ 3 9 4 6 0 ମାଇନସ୍ 36490, ମାଇନସ୍ କରିଦିଅ 0। ଏଠି ଗଲା 1 ଦଶ 16, 16ରୁ 9 ଗଲେ 7, ଏଠି ଅଛି 1 10 ଯାଇଥିଲା, ଏଠି 3 13, 13ରୁ 4 ଗଲେ 9, ଏଠି ଅଛି 1 10 ଯାଇଛି, ଏଠି ଅଛି 8, 8ରୁ 6 ଗଲେ 2, 3 3 ଗଲେ 0, 8 0 ପଡ଼ିବନି, ବାପଟ 0 ହେଇଗଲା। ତାରେ 17 ବିଭକ୍ତ ହଜାରର ଦଶମିକ ସମତୁଲ୍ୟ କେତେ? ଦେଖ, 17 ଦଶମିକ ଲେଖି ରଖିଲେ।
ହଜାର ଆମର ହରରେ ତିନିଟି ଶୂନ ଅଛି, ଆମର ହେବ 0.017 ହେଇଗଲା, 0.017। କାହିଁକିନା ଦଶମିକର ଡାହାଣରେ ଆମର ତିନିଟା ଅଙ୍କ ଅଛି, ଦଶମିକର ଡାହାଣକୁ ଆମର ତିନୋଟି ଅଙ୍କ ରହିବ। ହରରେ ତିନିଟା ଅଙ୍କ ଅଛି ନା ଶୂନ ଅଛି, ତେଣୁକରି ଦଶମିକର ଡାହାଣକୁ ତିନିଟା ଅଙ୍କ ରହିବ। ହେଇଗଲା। ତାପରେ 23.3, 2.33, 2 0.233 ଆଉ 0.0203ର ଯୋଗଫଳ ବାହାର କର। ଯୋଗ କରିବ। ଦେଖ, ଏଠି କରୁଛି, ଦଶମିକ ଗୁଡ଼ାକ ପୁରା ସମାନରେ ରଖିବ। 23.3, ତାପରେ 2.33, ତାପରେ 0.233, 233, ତାର 0.0203, 0.0202ଟା କେଉଁଠି ପକେଇଲି? 0.0 ଦୁଇଟା ଏଇ ତିନି ସିଧାରେ ଅଛି, 203। ଯୋଗ କରିଦିଅ। 3, ଇଏ 3, ଏଟା ହେଲା 2, 3 3 3 6, 2 8, ଏଠି ରହିଲା 3 2 5, 3 2 5, 3 8, ତାପରେ ଦଶମିକ 2 3 5, ଏ ରହିଲା 2, 25.8833। ଯୋଗ କରିଦେବ। ତାପରେ ଦେଖ, 0.45କୁ 9 ଦ୍ୱାରା ଭାଗ କରିବ। ଏଇଟା ବହୁତ ସହଜ କଥାଟା। ଶୂନ ଦଶମିକ ଭାଗ କରିବ, 0.45 ବିଭକ୍ତ 9। ଆମେ ସାଧାରଣ ହରଣ କରିଦେବା। 9 ପଞ୍ଚା 45 ହେଲା, 0.05, କାହିଁକିନା 9 ପଞ୍ଚା 45 ହେଇଗଲା। ହେଲା, କାହିଁକିନା ଦଶମିକର ଡାହାଣରେ ଦୁଇଟା ଅଙ୍କ ଅଛି, ଆମେ ଡାହାଣରେ ଦୁଇଟା ଅଙ୍କ ରଖିବା। କିମ୍ବା ଏମିତି କରିବ ନହେଲେ, 0.45କୁ ଦଶମିକ ଉଠେଇଦେଲେ 45 ବିଭକ୍ତ 100 ହରଣ 9 ହେଲା। ତାହେଲେ 45 ବିଭକ୍ତ 100 ଗୁଣନ 1 ବିଭକ୍ତ 9, ଏଇଟା 100 ହେଲା। କାଟିଦିଅ, 9 ପଞ୍ଚା 45, ବର୍ତ୍ତମାନ ହେଇଗଲା 5 ବିଭକ୍ତ 100 ହେଇଗଲେ 0.05 ହେଇଗଲା। ଟାଣା। ତାପରେ କୋଶ୍ଚିନ୍ ଦେଖ, 3 ପଏଣ୍ଟ କେତେ ହଲଉଛ ତମେ? 3.75ର 5% ପ୍ଲସ୍ 3 7.25ର 10%କୁ ଆମେ ଦଶମିକରେ ଲେଖିବା। ହେଲା, କେମିତି ହେଲା? 3.77 ଆମେ ଦଶମିକ ଉଠେଇ ଦେଉଛି ପିଲେ, ଏଇଟା ଡାଇରେକ୍ଟ। 375 ବିଭକ୍ତ ଦଶମିକର ଡାହାଣରେ ଦୁଇଟା ଅଙ୍କ ଅଛି, 100 ଦେଲି, ର 5 ଶତକଡ଼ା, 5 ଶତକଡ଼ା ମାନେ କେତେ? 5 ବିଭକ୍ତ 100। ମିଶାଣ ଏଇଟା ହିନ୍ଦୀ 725, ଦଶମିକ ଉଠେଇଦେବି, 725 ବିଭକ୍ତ 100 ର ମାନେ ଗୁଣନ, 10% ମାନେ 10/100 ହେଲା। ଏବେ ରେଜଲ୍ଟ ଫଳ ପକେଇ ଦିଅ। ଏଇଟା ଖାଇଦିଅ, 5 ପଞ୍ଚା 25, ଲବକୁ ଲବ ଗୁଣି ଦେଉଛି, କାଟିଲେ ବି ହେବ। 5 ପଞ୍ଚା 25, 2 5 25, 25 ରଖିନେଲା 2, 5 ସତା 35, 2 37 ରଖିନେଲା 3, 5 ତିରିକି 15, 3 18, 1875 ବିଭକ୍ତ ଚାରିଟା ଶୂନ। ମିଶାଣ ଏଇଟା କାଟିଦେବା, ଏଠୁ ଟିକେ କାଟିଦିଅ। 725, 725 ବିଭକ୍ତ 100, ଏଇଟା ହେଇଗଲା ତିନିଟା ଶୂନ ହେଲା। ତାପରେ ଆମେ ମିଶେଇଦେବା, ଆକୁ ମିଶେଇଦେବା, ଲସାଗୁ ଯିବ। ଏଇଟା ଏଠି କାଟିଦେଲେ ହେବ ପିଲାମାନେ, ଏଠି 5ରେ କାଟିଦେବ। ଏଇଟା ହେଲା 20 ପଞ୍ଚା 100, 20 ପଞ୍ଚା 100। ଏକୁ 20କୁ 5ରେ କାଟିଦେଲେ 5କୁ 20, ଏକୁ 5 କାଟିଲେ 5 ସତା 35, 37 ଅଛି, ରହିଲା 2, 25, 5 ପଞ୍ଚା 25, 75 ବିଭକ୍ତ 4, ଏଠି ଅଛି 100। ଏଇ 100କୁ ପୁଣି କାଟିଦିଅ 75ରେ, 75କୁ 100, ଏକୁ କାଟିଦେଲେ 25 ଚଉକୁ 100, 25 ତିରିକି 75, ଉପରେ ରହିଲା 3, ଏଠି 4 ଚଉକୁ 16। ଏଇଟା ଏମିତି କରିଦେବା, 16 ବିଭକ୍ତ 3 ମିଶାଣ 725 ବିଭକ୍ତ 100। ଏଇଟା ବି କଟି ପାରିଥାନ୍ତା 5 କରେ। ତାପରେ ଆଉ 100 ଆଉ 3ର ଲସାଗୁ ନେବ, 16 725କୁ ମିଶାଇ ଦେବ, ବୁଝିଲ? ମିଶିଲା ପରେ ପୁଣି କାଟିକି ଥୋଇବ। ଆନ୍ସର୍ଟା ପୁରା କଲିନି, ଜାଗା ସ୍ପେସ୍ ନାହିଁ ବୋଲି। ତାପରେ 25,000ର 0.01 ଶତକଡ଼ା କେତେ? 25,000 ଛୋଟ ଛୋଟ କରିକି ଲେଖିଦେବା। 25,000 ଗୁଣନ ଏକ ଉଠେଇ ଦିଅ, ଦଶମିକ ଉଠେଇ ଦିଅ, 0 1 ବିଭକ୍ତ 100। ଏଇଟା ଏକ ହେତ 100 ନା, ଏକ ଦଶମିକରେ 2ଟା ଅଙ୍କ ଅଛି, 100। ଶତକଡ଼ା ଚିହ୍ନଟା ରଖିଛି, ହେଲା। ଏଇ 100କୁ 100 କାଟିଦିଅ, ଆଉ ରହିଲା କେତେ? 250। 250 ଗୁଣନ 1 ଶତକଡ଼ା ମାନେ 1 ହେତ 100 ହେଲା, 100 ଶତକଡ଼ା। ତାପରେ କାଟ, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। କଟିଗଲା ପରେ ରହିଲା ଆଉ 25 ଗୁଣନ 10। ଏ 5 ଗୋଟେ 5 ପଞ୍ଚା 25, 5 ଦୁଗୁଣେ 10, 5 ବିଭକ୍ତ 2 ହେଇଗଲା। 5 ହେତ 2କୁ ପୁଣି କାଟିଦିଅ ଏଠି। 5 ହେତ 2କୁ 2 ଦୁଗୁଣେ 4, 1, 2 ଦୁଗୁଣେ 4, 1 5, 5 1 ବିଭକ୍ତ 2 ହେଇଗଲା। ମୁଁ ଆଉ ଥରେ ଦେଖୁଛି। 25 ଶତକଡ଼ାର 100କୁ 100 କଟିଛି, ଏଠି ରହିଲା 250 ଶତକଡ଼ା ଚିହ୍ନ ମାନେ ବିଭକ୍ତ 100। 100 କଟିଲେ 25 ଚଉକୁ 100, 25ରେ କାଟିଲେ 25 ଚଉକୁ 100, ଏଠି ଗଲେ 25 କେ 25 10, 25 ଏଠି 10, ଏଠି 10 ବିଭକ୍ତ 4 ମାନେ 4 ଦୁଗୁଣେ 8, 4 ଦୁଗୁଣେ 8, 2 10, 2 ବିଭକ୍ତ 4 କଟିଗଲେ 1 ତ 2, ଠିକ୍ ଅଛି, ହେଲା। କେଉଁଟି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅବିଭାଜ୍ୟ ସଂଖ୍ୟା? ଦେଖ, କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅବିଭାଜ୍ୟ ସଂଖ୍ୟାଟା ହେଲା 100 ହେଲା। 100ଟା ହେଉଛି ବିଭାଜ୍ୟ, ଆମର ହେଇଯିବ 101। 101ଟା ଆମର ଠିକ୍ ଉତ୍ତର ହେଇଯିବ। ତାପରେ ଦେଇଛି 72, 81 ଆଉ 180ର ଗସାଗୁ କେତେ? 72, 81 ଆଉ 180, ଏମାନଙ୍କର ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। ହେଲେ ଦୁଇ କରେ ଗସାଗୁ ମାନେ ତିନୋଟି ଯାକ ଯାଉଥିବା ଦରକାର, ବିଭାଜ୍ୟ ହେଉଥିବା ଦରକାର। ଏଇଟା 1 ହେବନି, ଏଇଟା ନେବା ଆମେ 3ରେ। 3 କରେ ନେଲେ ଦେଖ, 3 ଦୁଗୁଣେ 6, 7ରୁ 1 ବଳିଗଲା, 12 ହେଲା, 3 ଚଉକୁ 12। ଏଠୁ 3 କରି 8 ହେବ, 3 ଦୁଗୁଣେ 6, 6 2 8, 8ରୁ 6 ଗଲେ ଆଉ ରହିଲା 2, 21 ହେଲା, 3 ସତା 21 ବା 27 ତିରିକି 81। ଏଇଟା ହେଲା 3 ଶୋକ 18, 0 60। ବର୍ତ୍ତମାନ ପୁଣି 3 କରେ ଯାଉ, 3 ହେଲେ 3 ଅଷ୍ଟା 24, 3 ନୂଆ 27, 3 ଦୁଗୁଣେ 6, 0, 20 ତିରିକି 60, ଆଉ ଯିବନି। ଆମର ଗସାଗୁ ହେଇଗଲା 3 ତିରିକି 9, 9 ହେଲା। ତାପରେ ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଓ 385, ଗୋଟିଏ ସଂଖ୍ୟା 55 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ଦେଇଛି ଗସାଗୁ କେତେ? ଗସାଗୁ 5, ଲସାଗୁ ହେଲା 385। ଗୋଟିଏ ସଂଖ୍ୟା ହେଇଛି 55 ହେଲେ ଅନ୍ୟ ସଂଖ୍ୟାଟି ସମାନ ଗସାଗୁ ବିଭକ୍ତ ଲସାଗୁ ବାଇ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ହେଲା। ଗସାଗୁ ହେଲା 5 ଗୁଣନ 385 ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ହେଲା 55। କାଟିଦିଅ, 5 କେ 5, ଏଇଟା 5 କେ 5, 5 5 11, 11 ପଞ୍ଚା 55। ତାପରେ 11କୁ 38ରେ ଗୁଣ, କାଟ, ପୁଣିକା ମଗେଇବା। 11 ତିରିକି 33, 38ରୁ 33 ଗଲା, ଆଉ 5 ବଳିଲା, 5 ବଳିଲା, ଏଠି 5 ଅଛି, 55, 11 ପଞ୍ଚା 55। ଅନ୍ୟ ସଂଖ୍ୟାଟି ହେଇଗଲା ଆମର 35 ହେଇଗଲା। ଏବେ ଆମର 64 ନମ୍ବର ଗଲା, 600 ମିଶାଣ 80 ହରଣ 2 ଫେଡ଼ାଣ 10 ଗୁଣନ 8ର ଆମେ ମାନ ବାହାର କରିବା। ଦେଖ ପିଲାମାନେ, ଆମର ହରଣ ଗୁଣନ ମିଶାଣ ଫେଡ଼ାଣ ହେବ ସୂତ୍ର ଅନୁସାରେ, ହେଲା କି? ଅଲଗା ବନ୍ଧନୀ ନାହିଁ। 600 ମିଶାଣ 80କୁ 2ରେ ହରିଦେଲେ 40, 2 ଚଉକ 8, 2 0 0, 40 ଫେଡ଼ାଣ ଏକୁ ଗୁଣି ଦିଅ, 10 ଅଷ୍ଟା 80 ହେଇଗଲା। ଏବେ ଆମର 600ରେ 40 ମିଶିଯାଉ, 640, 640ରୁ ଆମର 80 ଯାଉ, ହେଇଗଲା। 0କୁ 0, 14ରୁ 8 ଗଲେ 6, 5, 560 ହେଇଗଲା। 65 ନମ୍ବର, 9 5 6 4 3 2କୁ ନିକଟତମ ଶତକରେ ପରିଣତ କର। ନିକଟତମ ଶତକ ହେଇଗଲା ପିଲାମାନେ 956400, କାହିଁକିନା 400ର ପୁରା ନିକଟତମ 32, 400, 432ର ନିକଟତମ 400 ହେବ। ଆମେ ଯଦି 500 କରିବା ଅଧିକ ହେଇଯିବ। ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ଧାଡ଼ି କେତେ ହେବ? ଦେଖିବା କେତେ ହେବ। ହାତ କାଟୁଛି ମୋବାଇଲ ଧରିକି, ଗୋଟେ ହାତରେ ମୋବାଇଲ ଧରିବା କେତେ କଷ୍ଟରେ ବାବା। ଦେଖ ପିଲାମାନେ, 28, 84, 112, 38, 114, 152, 48, 144, 192। ଦେଖ, 48 ପରେ ଏଇଠି ଏଇ ଲାଇନ୍ଟା ବୁଝୁଛି, 28 10, 38 10, 48 10, 58 ହେଇଗଲା। ଏଇଟା କ୍ଲିଅର୍ ହେଇଗଲା। ତାହେଲେ ୟାକୁ ଏଇ ଘରୁ ଏ ଘରୁ କେତେ ଯାଉଛି? 28କୁ ଦେଖ 3 ଗୁଣ, 3ରେ ଯଦି ଗଣିବା 3 ଅଷ୍ଟା 24, 3 ଦୁଗୁଣେ 6, 2 ରଖିଥିଲା 8, 84। ଦେଖ ଏଇଟା କେତେ ଗୁଣା ହେଉଛି? 28କୁ 4ରେ ଗୁଣିଲେ ଦେଖିବା, 4 ଅଷ୍ଟା 32, ରଖିନେଲା 3 10, 4 ଦୁଗୁଣେ 8, 3 11। ହଁ, ଏଠି 4 ଗୁଣା ହେଉଛି। ଦେଖ ପିଲେ, ଏଠି 3 ଗୁଣା ଆଉ ଏଠି 4 ଗୁଣା। ତାହେଲେ 58ରେ 3 ଗୁଣିକି ଏଠି ପକାଇବା, 4 ଗୁଣିକି ଏଇଠି ପକାଇବା। 58ରେ 3 ଗୁଣି ଦିଅ, 3 3 ଅଷ୍ଟା 24, 3 ଅଷ୍ଟା 8 ତିରିକି 24, 24 ରଖିନେଲା 2, ତାପରେ 3 ପଞ୍ଚା 15, 15 2 17। ଠିକ୍ ଅଛି। 8 ତିରିକି 24 ରଖିଲା 2, 5 ତିରିକି 15 2 17, ସେ 74 ହେଲା। ତାପରେ ଚଉକୁ ଗୁଣିବା, ଚଉ 8 ଚଉକୁ 32 ରଖିନେଲା 3, ସେଠୁ 4 ପଞ୍ଚା 20, 3 23, 232 ହେଇଗଲା। ବୁଝିପାରିଲ? ତାପରେ ଗୋଟିଏ ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେଲା ଏବଂ ଅପରାହ୍ନ 3ଟା 15ରେ ସମାପ୍ତ ହେଲା। ମ୍ୟାଚ୍ କେତେ ସମୟ ଧରି ଚାଲିଲା? ଦେଖ ପିଲାମାନେ, ସମୟ ଆମର 9:30ରୁ 12ଟା ଯାଏ, 12ଟା ଯାଏ କେତେ ସମୟ ହେଇଗଲା? 9:30, 10ଟା ହେବା ପାଇଁ ଅଧଘଣ୍ଟେ, 11ଟା 12ଟା, 2 ଘଣ୍ଟା 30 ମିନିଟ୍ ହେଇଗଲା, 2 ଘଣ୍ଟା 30 ମିନିଟ୍। ତାପରେ 12ଟା ଠାରୁ 3ଟା 15, 3ଟା 15 ଯାଏ କେତେ ହେବ? 12 3 12ଟା, 1 2ଟା 3ଟା, 3 ଘଣ୍ଟା 15 ମିନିଟ୍ ହେଲା। ଟୋଟାଲ୍ କେତେ ହେବ? 5କୁ 5, 3 1 4, 3 2 5, 5 ଘଣ୍ଟା 45 ମିନିଟ୍ ହେଇଗଲା। ତାପରେ ଗୋଟିଏ ବସ୍ 72 କିମି ପର ଘଣ୍ଟା ଗତିରେ ଯାଉଛି, ତାର ଗତି ମିଟର ବା ସେକେଣ୍ଡରେ କେତେ ହେବ? ମାନେ ଦେଖ, ବସ୍ଟି 72 କିମି ଯାଉଛି ଘଣ୍ଟାରେ, ମାନେ 3600 ସେକେଣ୍ଡରେ 72, ମାନେ 1 ଘଣ୍ଟା 3600 ସେକେଣ୍ଡରେ ଯାଏ 72 କିମି ବା 1 କିମି 1000, 72 କିମି ମାନେ 72,000 ହେଲା। ତାହାହେଲେ 1 ସେକେଣ୍ଡରେ ଯିବ, ସେ ଦେଇଛି ମିଟର ପର ସେକେଣ୍ଡ, ସେକେଣ୍ଡକୁ କେତେ? 1 ସେକେଣ୍ଡରେ ଯିବ ସମାନ 72,000 ହରଣ 3600। କାଟିଦେଉ, 2ଟା 0 2ଟା 0 କଲା, 36 ଦୁଗୁଣେ 72, 0, 20 ମିଟର। ଉତ୍ତର ହେଇଗଲା 20 ମିଟର ପର ସେକେଣ୍ଡ ହେଲା। ତାପରେ 69 ନମ୍ବରଟା, ଗୋଟିଏ ବୋତଲର ଆୟତନ 300 ଘନ ସେମି, ଗୋଟିଏ ଟବ୍ର ଜଳଧାରଣ ଶକ୍ତି 36 ଲିଟର, ତାହାକୁ ଭର୍ତ୍ତି କରିବା ପାଇଁ କେତୋଟି ବୋତଲ ଆବଶ୍ୟକ? ଦେଖ ଏଠି କ'ଣ ହେବ, ମାନେ ଏକଟି ବୋତଲ 300 ଘନ ସେମିରେ ଗୋଟେ ବୋତଲ ନାଇଁ କି? ମାନେ ଏକଟି ବୋତଲର ଆୟତନ 300 ଘନ ସେମି, ମାନେ 300 ଘନ ସେମି ଜଳରେ କେତେଟା ବୋତଲ? ଏକଟି ବୋତଲ, ହେ ଗୋଟେ ବୋତଲ। ତାହେଲେ 36 ଲିଟର ଘନ ସେମି, 36 ଲିଟର ପିଲେ ଦେଖ, ଏକ ଲିଟରଟା ହେଉଛି 1000 ହେଲା, 1000 ଘନ ସେମି ହେଉଛି। ତାହେଲେ 36 ଲିଟରଟା ହେଉଛି 36,000 ଘନ ସେମି ହେଲା। 36,000 ଘନ ସେମିରେ ରହିବ ବୋତଲ ସଂଖ୍ୟା ହେବ ସମାନ, ବୋତଲ ସଂଖ୍ୟା ହେଇଯିବ 36,000 ଘନ ସେମି ହରଣ 300। କାଟିଦିଅ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଯାଉ। 3 ହେଲେ କେତେଟା? 3 କେ 3, 3 ଦୁଗୁଣେ 6, ଏଇ ଶୂନ ରହିଲା, 120ଟା ହେଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ଆୟତକ୍ଷେତ୍ରର ପରିସୀମା ଗୋଟିଏ ଆୟତକ୍ଷେତ୍ର ସହିତ ସମାନ। ଦେଖ, ଗୋଟେ ବର୍ଗକ୍ଷେତ୍ରର ପରିସୀମା ଆଉ ଗୋଟେ ଆୟତକ୍ଷେତ୍ରର ପରିସୀମା ଗୋଟେ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ରହୁଛି, ଯାହାର ବାହୁ 5 ମିଟର ଆଉ 7 ମିଟର, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ମାନେ ଗୋଟେ ଆୟତକ୍ଷେତ୍ର ତାର ଗୋଟେ ବାହୁ ଦେଇଛି 5 ସେମି ଆଉ ଗୋଟେ ଦେଇଛି 7 ସେମି, ହେଲେ ତାର ପରିସୀମା ହେଉଛି କ'ଣ? ପରିସୀମାର ସୂତ୍ର ହେଉଛି ଆମର ପିଲାମାନେ 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟକୁ ପ୍ରସ୍ଥ ମିଶାଇ ଦିଅ, 5 7 12, 12 ଦୁଗୁଣେ 24, ପରିସୀମା ହେଇଗଲା ଆମର 24 ମିଟର ହେଲା। 24 ମିଟର ହେଇଗଲେ ତାହେଲେ ଏଇଟା ବର୍ଗକ୍ଷେତ୍ରର ପରିସୀମା ସାଙ୍ଗରେ ସମାନ। ବର୍ଗକ୍ଷେତ୍ରର ପରିସୀମା ଯାହା, ଆୟତକ୍ଷେତ୍ରର ପରିସୀମା ସେଇଆ। ଯଦି ବର୍ଗକ୍ଷେତ୍ରର ପରିସୀମାର ସୂତ୍ର 4 ଗୁଣନ ବାହୁ, ବର୍ଗକ୍ଷେତ୍ରର ପରିସୀମା ହେଲା 4 ଗୁଣନ ବାହୁ ହେଲା, ମାନେ 4 ଗୁଣନ ବାହୁ ସମାନ 24, 4 ଗୁଣନ ବାହୁ ହେଲା, ବାହୁ ସମାନ 24। ତାହେଲେ ଖାଲି ବାହୁଟା ପାଇଯିବ କେତେ? ବାହୁ ହେଇଯିବ 24 ହରଣ 4, 4 ଖେଳିଲେ 4 ଶୋକ 24, 6। ବାହୁଟା ପାଇଗଲେ ଆମେ 6 ସେମି, ବାହୁ ପାଇଗଲେ 6 ମିଟର, 6 ମିଟର ହେଇଗଲେ ତାର କ୍ଷେତ୍ରଫଳ ହେଇଯିବ 6 ଇଣ୍ଟୁ 6, 6 ଶୋକ 36 ବର୍ଗ ମିଟର ହେଲା। କ୍ଷେତ୍ରଫଳ ହେଇଯିବ 36 ବର୍ଗ ମିଟର। ଯଦି ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ 480 ଟଙ୍କା ଓ ବିକ୍ରୟ ମୂଲ୍ୟ 5 ଟଙ୍କା ହୁଏ, ତେବେ ଲାଭ କେତେ? ଦେଖ, 480 ବିକ୍ରି ହେଇଛି, 500 ଟଙ୍କା ଆମର, ସରି, 480ରେ କିଣିଥିଲ, 5 ଟଙ୍କା ବିକ୍ରି କଲ, ତାହେଲେ ଆମର ଏଠି ଲାଭ ହେଇଛି ନିଶ୍ଚିନ୍ତ। 500 ଟଙ୍କାରୁ 480 ଟଙ୍କା ଗଲେ ଆଉ ରହିଲା 20 ଟଙ୍କା ହେଲା। 20 ଟଙ୍କା ଫେଡ଼ିଦେବା ଆମେ, 500ରୁ 480 ଗଲେ 20 ଟଙ୍କା, 20 ଟଙ୍କା ହେଇଗଲା ଲାଭ। ଲାଭ ବିଭକ୍ତ କ୍ରୟ ମୂଲ୍ୟ ହେଇଥିଲା 480 ଗୁଣନ 100। ଆମର ଶତକଡ଼ା ଲାଭର ସୂତ୍ର ହେଉଛି କ୍ରୟ ମୂଲ୍ୟ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। କାଟିଦିଅ, ହେଲେ ଶୂନ ଶୂନ କାଟିଦେଉ। ଏଇଟା ହେଲା 2 କେ 2, 2 ଦୁଗୁଣେ 4, 2 ଚଉକୁ 8, 24, 24 ବିଭକ୍ତ 100। ଏକୁ କାଟିଦେଉ, 4 କରେ କାଟିଲେ 4 ଶୋକ 24, ଆକୁ 4 କରେ କାଟିଲେ 25 ଚଉକୁ 100, 25 ବିଭକ୍ତ 6 ରହିଲା। ଆଉ ହେଲେ 6 ପଣିକିଆ ମଗେଇଦେବା, 6 ଚଉକୁ 24, 1 ବଳିଲା, 1 ହେତ 6 ଶତକଡ଼ା। କେତେ ଲାଭ ହେଲା? 4.1 ହେତ 6 ଶତକଡ଼ା ଲାଭ ହେଲା। ବୁଝି ହେଇଗଲା? ଜଣେ ବ୍ୟକ୍ତି 2 ବର୍ଷ ପାଇଁ ବାର୍ଷିକ 10% ହାରରେ 7500 ଟଙ୍କା କରଜ ନେଲେ, ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ଦେଖ, ଏଠି ସମୟ ଦେଇଛି 2 ବର୍ଷ, ଟାଇମ୍ ହେଲା 2 ଇୟର୍ସ, ଆଉ ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10, ଆଉ ମୂଳଧନ ପି ଦେଇଛି କେତେ? 7500। ତାହେଲେ ଆମର ଏଠି I ବାହାରିବ PTR by 100, PTR by 100, ମାନେ PTR ହେଉଛି 7500, 7500 ଗୁଣନ ଟାଇମ୍ ହେଲା 2 ବର୍ଷ ଗୁଣନ ଆର୍ ହେଲା 10% ହେଇଗଲେ ବାଇ 100। ଏଠି 100 100 କାଟିଦିଅ। 75 ଗୁଣନ 2, 75 ଦୁଗୁଣେ 150, 150, ଇଏ ଗୋଟେ ଶୂନ, 1500।
1500 ଟଙ୍କା ସୁଧ ପାଇଲ। ଆଣିଥିଲ କେତେ ଟଙ୍କା? 7500। 7500 ତମେ ପାଇଲ 1500 ଟଙ୍କା, ସୁଧ ଦେବାକୁ ପଡ଼ିବ। 0 0 5 5 10 ହେଲା 1, 7 1 8 1 9। ତୁମକୁ 9000 ଟଙ୍କା ସୁଝିବାକୁ ପଡ଼ିବ। ହେଲା। ଜଣେ ଲୋକ 10 ଟଙ୍କାରେ ଦୁଇଟି ହିସାବରେ କିଛି ଆମ୍ବ କିଣିଲେ। 10 ଟଙ୍କାରେ ଦୁଇଟି ମାନେ ଗୋଟେକୁ 10 ହରଣ 2 ସମାନ 5 ଟଙ୍କା। ଆଉ କିଣି 18 ଟଙ୍କାରେ ତିନୋଟି କରି ବିକିଲେ। 18 ଟଙ୍କାରେ ତିନୋଟି ବିକିବେ ମାନେ 18 ହରଣ 3 ସମାନ 6। ଗୋଟାକୁ ବିକିଲ 6 ଟଙ୍କା। କିଣିଥିଲ କେତେ ଗୋଟା ପିଛା? ଖାଲି ହିସାବ କରିଦେଉଛି। 10 ହରଣ 2 ସମାନ 5 ଟଙ୍କା। କ୍ରୟ ଥିଲା ଗୋଟାକୁ 5 ଟଙ୍କା, ବିକ୍ରି ହେଲା ଗୋଟାକୁ 6 ଟଙ୍କା। ଏଠି ଲାଭ କେତେ ହେଲା? ଲାଭ ହେଇଗଲା 6 ଫେଡ଼ାଣ 5 ସମାନ 1 ଟଙ୍କା। ତାହେଲେ ଶତକଡ଼ା ଲାଭ କରିଦେବ। ଶତକଡ଼ା ଲାଭ ହେଲା ଲାଭ ବିଭକ୍ତ କ୍ରୟ ଗୁଣନ 100। ଲାଭ ହେଇଥିଲା 1 ଟଙ୍କା, କିଣା ଦାମ ଥିଲା 5 ଟଙ୍କା, ଗୁଣନ 100 ଆମର ଫର୍ମୁଲା। କା ପଞ୍ଚା 100, 20 ପଞ୍ଚା 100। ଉତ୍ତର ଆମର ଆରମ୍ଭ ହେଇଗଲା 20 ଶତକଡ଼ା ଲାଭ ହେଇଗଲା। ବୁଝିପାରିଲ? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖୁଦା ବତା ସରି, 74 ନମ୍ବର ଯିବା। ଜଣେ ବ୍ୟକ୍ତି ଗୋଟିଏ ଚୌକିକୁ 325 ଟଙ୍କା ମୂଲ୍ୟରେ କିଣିଲେ ଆଉ 25 ଟଙ୍କା ତାର ମରାମତି କଲେ। ମାନେ 325 କିଣିଥିଲେ ଆଉ 25 ଟଙ୍କା ମରାମତି କଲେ। 325 ମିଶାଣ 25 ସମାନେ 350 ଟଙ୍କା ଟୋଟାଲ୍ ଖର୍ଚ୍ଚ କଲେ। ତାପରେ ସେଇ ଚୌକିଟିକୁ 420ରେ ବିକିଲେ। କେତେ ଟଙ୍କାରେ ବିକିଲେ? 420ରେ ବିକ୍ରି କଲେ। ତାହେଲେ ଲାଭ ହେଇଛି 0, ଏଠି 12 5 ଗଲେ 7, 70 ଟଙ୍କା ଲାଭ ହେଲା। ଲାଭ ହେଇଛି କେତେ? ଲାଭ ହେଇଗଲା 70 ଟଙ୍କା। ତାହେଲେ ତାଙ୍କର କେତେ ଶତକଡ଼ା ଲାଭ ହେଲା? ଲାଭ ଶତକଡ଼ା ଲାଭ ହେଉଛି ଆମର କେତେ? ଲାଭ ବିଭକ୍ତ କ୍ରୟ। ଶତକଡ଼ା ଲାଭ ଗଲାଣି, ଦୁଇ ତିନିଟା ଏଥର କଲେଣି। ଲାଭ ବିଭକ୍ତ କ୍ରୟ ହେଲା, ବିଭକ୍ତ ଗୁଣନ 100। ଲାଭ ହେଇଥିଲା କେତେ? 70 ଟଙ୍କା ଗୁଣନ କ୍ରୟ ହେଇଥିଲା 350 ଟଙ୍କା ଗୁଣନ 100। କାଟିଦେବ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଏଠି ହେଲା 7 ପଞ୍ଚା, 7 କେ 7, 7 ପଞ୍ଚା 35। 5 5କୁ କାଟ, 5 ଦୁଗୁଣେ 10, 0, 20 ପଞ୍ଚା 100 ହେଇଗଲା। କେତେ ଶତକଡ଼ା ଲାଭ ହେଲା? 20 ଶତକଡ଼ା ଲାଭ ହେଇଗଲା। ଏବେ ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏଇଟା ହେଇଥିଲା ଆମର 74 ନମ୍ବର କୋଶ୍ଚିନ୍ ଯାଇଥିଲା, ହେଲା, 20% ଲାଭ ହେଇଥିଲା। ଆଉ ଏବେ 75 ନମ୍ବର କୋଶ୍ଚିନ୍ଟା, ଏଇଟା ମୋତେ ଚିତ୍ର କରି ଆସିବନି, ସେଥିପାଇଁକା ବହିରୁ କରିଦେବା। ଦେଖ, ଭୂଲମ୍ବ ଚାର୍ଟରୁ ଜଣାଅ ଯେ 2001 2002ରେ 2000 2001 ଠାରୁ କେତେ ଅଧିକ ଉତ୍ପାଦନ ହେଇଥିଲା। 2001 2ର ଆଗ ବାହାର କରିଦେବା। 2001 2001 2002ର ଏଠି କେତେ? ଏଇଟା ହେଉଛି ମସିହା ଘର, ଏପଟେ ଉତ୍ପାଦନ ହେଇଥିବା ଦ୍ରବ୍ୟ ଚାଉଳ ଟନ୍। 2001 2 କେତେ? 35 ଲକ୍ଷ ଟନ୍, 35 ଲକ୍ଷ ଟନ୍। ତାପରେ 2000 2001, 2000 2001, 2000 2001 କେତେ? ଏଇଟା 25 ଲକ୍ଷ ଟନ୍, 25 ଲକ୍ଷ ଟନ୍। ତାହେଲେ କେତେ ଅଧିକ? ସେ 35 ଲକ୍ଷ ଟନ୍, ଇଏ 25 ଲକ୍ଷ ଟନ୍। 35ରୁ 25 ଗଲେ 10, ଆଉ 10 ଲକ୍ଷ ଟନ୍ ହେଇଗଲା ଆମର। 10 ଲକ୍ଷ ଟନ୍ ଉତ୍ତର ହେଇଗଲା। ରହୁଛି, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ କାଲି ଦେଖାହେବା। ବହୁତ ରାତି ହେଇଗଲାଣି, ଏବେ ଶୋଇପଡ଼ିବା। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବ। ଜୟ ଜଗନ୍ନାଥ, ଜୟ ଉତ୍କଳ, ବାଏ।